ଏ କଳି କରାଳରୁ ଉଦ୍ଧାର ପାଇବା ପାଇଁ ହେଲେ ମହାପୁରୁଷ କହିଛନ୍ତି, କେବଳ ନାମକୁ ଶରଧା ନଲାଗିଣ ଯୋଦ୍ଧା, ନୀତି ନୀତି ରସୁଥାଅ, ଭାବ ଢେଉ ରଙ୍ଗେ ପ୍ରେମର ତରଙ୍ଗେ ଭାସି ଭାସି ମିଶିଯାଅ। ଝରୁଅଛି ସୁଧା ନରକ୍ଷୀଣ ଦୁଗ୍ଧା, ପାନ କରି ଦୁଃଖ ହର, ଆଶା ଭରସାକୁ ଦେହରୁ ଛଡ଼ାଇ ସର୍ବ ସମର୍ପଣ କର। ଜୟ ଜଗନ୍ନାଥ। ତେଣୁ ଏ ଜଗନ୍ନାଥଙ୍କ ପଦାରବିନ୍ଦରେ ସଦା ସର୍ବଦା ଶରଣ ପଶିବା ପାଇଁ ମହାପୁରୁଷମାନେ କହିଛନ୍ତି। ତେଣୁ ଜଗତନାଥ ହେଉଛନ୍ତି ଜଗନ୍ନାଥ, ଖୋଜିଲେ ମିଳିବେ କୋଉଠି ନା ଆଗ ନିଜକୁ ଦେଖ, ନିଜ ସଂସ୍କାରିତ କ୍ରିୟାକୁ ପରିଷ୍କାର କର, ଯଜନ ଯାଜନ କର, ଅଧ୍ୟୟନ ଅଧ୍ୟାପନ କର, ସନ୍ଧ୍ୟା ତର୍ପଣ କର, ନୀତି ନିୟମ ମାନ, ତାହେଲେ ସତ୍ୟ ଆସିବ, ଶାନ୍ତି ମିଳିବ, ମୈତ୍ରୀ ମିଳିବ, ସ୍ଥିତି ମିଳିବ। ଯଦି ଏହା ନାହିଁ ଆମ ପାଖରେ, ତାହେଲେ ଆସିବ କୋଉଠୁ? ତେଣୁ ମହାପୁରୁଷ କହୁଛନ୍ତି 13 ଜନ୍ମ ଶରଣ ହେଲେ ଲକ୍ଷ ଲକ୍ଷ ବର୍ଷ କରି ତପ ଶେଷ ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ହୋଇଯାଏ ବୃଥା ପାମର ଚ୍ୟୁତ କହି। ତେଣୁ ଏଠି ଗୁରୁ ସେବାକୁ କର ମୂଳ ଏକା ଅରୂପ ଭୂମଣ୍ଡଳ। ତେଣୁ ଗୁରୁ କହିଲେ କିଏ ନା ଗୁରୁ କହିଲେ କୋଉଠି ଅଛନ୍ତି ନା ଖାଲି ଶିକ୍ଷା ଦେଲେ ଗୁରୁ, ଦୀକ୍ଷା ଦେଇଦେଲେ ଗୁରୁ, ମଠକୁ ଗଲେ ଗୁରୁ, ସାଧୁଙ୍କୁ ସେବିଲେ ଗୁରୁ, ଏସବୁ କ'ଣ ଗୁରୁ? ତେଣୁ ଗୁରୁ ଅଛନ୍ତି କୋଉଠି ନା ଏ 5 ଜଣ ଗୁରୁଙ୍କୁ ନେଇକି ଏ ସୃଷ୍ଟି ଚାଲିଛି। ଏ ପଞ୍ଚ ଆତ୍ମା, ପଞ୍ଚ ତତ୍ତ୍ୱ, ପଞ୍ଚବର୍ଣ୍ଣ, ପଞ୍ଚକ୍ରିୟା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ 5 ଜଣ ଚିହ୍ନିବା ଦରକାର, ବୁଝିବା ଦରକାର ଆଉ ଜାଣିବା ଦରକାର। ତେଣୁ ପ୍ରଥମ ଗୁରୁ ଯେ ମାତାକୁ କହି, ଦ୍ୱିତୀୟ ଗୁରୁଟି ପିତା ଅଟଇ, ତୃତୀୟ ଶିକ୍ଷା ଦାନ ଦେଲେ ଗୁରୁ, ଚତୁର୍ଥେ କର୍ଣ୍ଣ ଉପଦେଶ ତରୁ, ପଞ୍ଚମ ଗୁରୁଟି ଯାହାକୁ କହି, ବ୍ରହ୍ମ ଦର୍ଶନଟି ସେହି କରାଇ। ଏମନ୍ତ ଗୁରୁଙ୍କୁ ସେବି ବୁଝେବେ, ଏ ଭବନ ବରୁ ତରିବୁ ତେବେ। ଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତତ୍ତ୍ୱ, ପଞ୍ଚବର୍ଣ୍ଣ, ପଞ୍ଚକ୍ରିୟା, ଏକୁ ବୁଝି ସୁଝି କର୍ମ କଲେ ଏ ଭବ ସଂସାରରୁ ତରିଯିବା। ତେଣୁ ମହାପୁରୁଷମାନେ ଏଇ କର୍ମ ଉପରେ ଅନେକ କଥା କହିଛନ୍ତି, ଧର୍ମ ଉପରେ ଅନେକ କଥା କହିଛନ୍ତି। ତେଣୁ ଧର୍ମ ଧର୍ମ କହି ଥକାଏ ବୁଲିବେ ବାବୁରେ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ଆକୁ ବୁଝିପାରିବେନି, ଜାଣିପାରିବେନି, ଚିହ୍ନି ପାରିବେନି କେହି। ଅର୍ଥ କର୍ମ ହେଉଛି ବଡ଼ କଥା। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ କହିଲେ ଭୋତାତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ, କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ, କର୍ମ କରିଣ ଫଳ ପାଇ, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ, କର୍ମକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବିଚାର, କର୍ମ କରିବ କର୍ମ ତେଜି, ସାତିକେ ମୋର ପାଦେ ଭଜି। କହିଲେ ମୋରି ପାଦରେ ସେବା କର। ତେଣୁ ପାଦ କଥାକୁ ଯେତେବେଳେ ମହାପୁରୁଷମାନେ କହୁଛନ୍ତି, ପ୍ରତ୍ୟେକଟି ପାଦ ସେବା ହେଉଛି ମୂଳ। ତେଣୁ ପାଦକୁ ତ ଆଉ କେହି ନମସ୍କାର କରୁନାହାନ୍ତି, ସମସ୍ତେ କ'ଣ ନା ସାଲୁଟ, ଜୟ ଜଗନ୍ନାଥ। ଆସିଲେ ଗୋଟେ ହାତ ଟେକିଲେ ନମସ୍କାର ହେଇଗଲା, କେମିତି ହବ? ହେଇପାରିବନି। ତେଣୁ ତାକୁ ମହାପୁରୁଷ କହିଲେ ଷଷ୍ଟାଙ୍ଗେ ପ୍ରଣମି କୋଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା। ଷଷ୍ଟାଙ୍ଗେ ପ୍ରଣାମ, ଯଦି ଆଣ୍ଠେଇକିରି ଜଣେ ପ୍ରଣାମ କରେ, ତାହାର ଶରୀରର ମନର ଭାବନା ଚେତନା ଅତ୍ୟନ୍ତ ଜାଗ୍ରତ ହବ, ଯୋଉଗୋଟାକ ତା ଭିତରେ ଟିକେ ଭାବ ଆଉ ଭକ୍ତି କ୍ରିୟା ଉଦ୍ବେଗ ହବ। ତେଣୁ ଯଦି ଛିଡ଼ା ହେଇକିରି ଜଣେ ନମସ୍କାର କରି ପଳେଇବ, ମିଳିବ କ'ଣ? କିଛି ମିଳିବନି। ତେଣୁ ଠିଆ ଠିଆ ଆସିଲେ ଠିଆ ଠିଆ ଗଲେ। ତେଣୁ ଏ କଥା ନୁହେଁ। ତେଣୁ ସନ୍ଧ୍ୟାରେ ପ୍ରଣାମ କରିବା ପାଇଁ କି ମହାପୁରୁଷମାନେ କହିଛନ୍ତି। ତେଣୁ ପିତାମାତାଙ୍କୁ ପ୍ରଣାମ କର, ଗୁରୁଜନକୁ ପ୍ରଣାମ କର, ଲଘୁଜନକୁ ସ୍ନେହ କର, ବନ୍ଧୁଜନକୁ ଶ୍ରଦ୍ଧା କର, ତାହେଲେ ଭାବ ଭକ୍ତି କ୍ରିୟାକର୍ମ ଆଚାର ବିଚାର ଧରିଲେ ଏ ଭବ ସଂସାରରୁ ତରିଯିବ। ଏହି ପ୍ରକାର ବ୍ୟକ୍ତି କଳିଯୁଗରେ ମିଳିବା ବହୁତ କମ୍। ଆମ ଭକ୍ତି ତୀର୍ଥ ଚ୍ୟାନେଲରେ ଆମେ ଯେତିକି ସମୟ ପାଇଲେ ସେତିକି ସମୟ ଆଲୋଚନା କଲେ। ଆଗାମୀ ଦିନ ଆସୁଛି, ପୁଣି ଯଦି ଶ୍ରଦ୍ଧା ସ୍ନେହ ଭକ୍ତି ଆପଣଙ୍କ ପାଖରେ ଆସେ, ତାହେଲେ ପୁଣି ଆଗାମୀ ଦିନରେ ଆମେ ଏକତ୍ରୀକରଣ ହେବା ଆଉ ଏ ଚ୍ୟାନେଲରେ ପୁଣି ମଧ୍ୟ ଏଇ ମାଳିକା ତତ୍ତ୍ୱକୁ ଆଲୋଚନାକୁ ନେବା। ଜୟ ଜଗନ୍ନାଥ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର